ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୟ ସିଂ, ମିଷ୍ଟର ଗଇପେ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବିନ୍ଦାସରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି ଏଠି। ତ ଏଠି କହିତେ ଗଲେ ବାହାର ଦେଶକୁ ଯେହେତୁ ଆସିଛେ, ସରି, ବାହାର ରାଜ୍ୟକୁ ଆମେ ଆସିଛେ, ପୁରା ବିନ୍ଦାସରେ ଏଠି କାମ କରୁଛେ। ତ ଆପଣମାନେ ବି ଗାଁରେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବେଶୀ ଖରାରେ ବାହାରନ୍ତୁନି। ତ ଏବେ ତ ଖରା ସିଜିନ୍ ନା, ସମସ୍ତେ କେହି ଯଦି ବି ଘରୁ ବାହାରିବେ, ପଦାକୁ ବାହାରିବେ, ତେଣୁକରି ମୁଣ୍ଡରେ ଓଦା କନା, ପାଣି ବୋଟଲ, ଛତା ଧରିକି ଆପଣ ବାହାରକୁ ଯିବେ। ସେମିତି କିଛି ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। ଜରୁରୀକାଳୀନ ସମୟରେ ଆପଣ ଯାଆନ୍ତୁ, ନଚେତ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କୁ, ତ ଯୋଡ଼ି ହେଇ ରୁହନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି, ସେ ତାମିଲ ପିଲାମାନଙ୍କ ସାଙ୍ଗରେ ମୁଁ କଥା ହେବି ଆଉ ସେମାନେ କ'ଣ କରୁଛନ୍ତି ଆଉ ତାଙ୍କର ଆକ୍ଟିଭିଟି କ'ଣ କରୁଛନ୍ତି, ମୁଁ ସବୁ ଜାଗା ଦେଖେଇବି। ଆଉ ବର୍ତ୍ତମାନ ବାହାରିଲି, କ'ଣ କରୁଛନ୍ତି ଆମେ ଯାଉଛୁ। ଗତକାଲି ଆମେ କଥା ହେଉଥିଲେ, ତ ଆଜି ବି ସେମାନେ କ'ଣ କରୁଛନ୍ତି, ତ ମୁଁ ଯାଉଛି ତାଙ୍କ ପାଖକୁ। ଆପଣମାନେ ଦେଖୁଥିବେ। ତ ଆମର ସାନ ଭାଇ ଜଣେ ଇଏ।
கொன்றுண்டா.
என்ன பண்ற? ஆ?
சும்மா இருக்க மத்த கழித்தல.
சும்மா இருக்கிறது. அது என்னது?
பாது உடச்சு போச்சு.
ஆ, யார் வந்து போச்சு? நீயா?
தாதி.
ராஜியா?
செட் பண்ணி.
ତ ସେ ଯେଉଁ ଆମର କ'ଣ କରନ୍ତି, ଏଇଟାକୁ ସେ ଭାଙ୍ଗି ଦେଇଛନ୍ତି ଏଇ ଖେଳନାଟାକୁ, ଯେଉଁ ମ୍ୟାଜିକ୍ ଇଏଟାକୁ, ତ ବର୍ତ୍ତମାନ ସଜଉଛି।
யூடியூப்
ତ ଏଇଠି என்ன பண்ற?
எடுக்க முடியலடா.
ஹாய் பண்ணுங்க. ஹாய் பாப்பா, ஹாய் பண்ணுங்க. என்ன பண்ற? ତ ସେ ଡଟ୍ ସଜଉଛି ଏଠି। ଡଟ୍ ରେଡ଼ି பண்றியா? ଡଟ୍ ସଜଉଛି, ବହୁତ ଗୁଡ଼ିଏ ଡଟ୍ ଆଣିକି। ତ ଏଇଟା ବହୁତ ଗୁଡ଼ିଏ ଡଟ୍ ଏଇଗା ତାର ସରିଯାଇଥିବା ଡଟ୍ ବି முடிஞ்சே இருக்கு ଅଛି କେତେକାରେ ନାହିଁ। ତ ସେଇଟା ସେ ଦେଖୁଛି। ତ ସ୍କୁଲ ଯାଏ ଇଏ, ସ୍କୁଲରେ ପାଠ ପଢ଼େ। ଏଇନା ସ୍କୁଲରେ ପଢ଼ୁଛି?
Colony school.
Colony school.
MPS நெசவாளர். MPS நெசவாளர் colony. MPS நெசவாளர் colony.
MPS Nesawada colony, MPS Nesawada colony, ଚିଚିଙ୍ଗାଡ଼ା।
சரியான
ସେଇଠି ପଢୁଛି। ଏତନା କ୍ଲାସ୍?
நைன்த்து.
ନାଇନ୍। ନ ପାପାରେ, ମାଇ ଗୋ, ନବମ ଶ୍ରେଣୀରେ ପାଠ ପଢୁଛି। ତ ବହୁତ ସୁନ୍ଦର, ବହୁତ ଭେରି ଗୁଡ୍। நல்ல பையன்। ଆଉ ବହୁତ ସୁନ୍ଦର, ସେ ନବମ ଶ୍ରେଣୀରେ ପାଠ ପଢୁଛି। ଆଉ ଏମାନେ ଦୁଇ ଜଣ ତାମିଲ ତ ହିନ୍ଦୀ ଜାଣିନାହାନ୍ତି। ତ ଏ ବା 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 ବାପା, ସେ ଦୌଡ଼ିଲା। ମୁଁ ତାକୁ ଡାକୁଛି, ସେ ଆସିଲାନି। ତ ସେ ଭାବୁଛି କ'ଣ କରୁଛନ୍ତି କ'ଣ ନାହିଁ ବୋଲି, ବ୍ଲଗ୍ କରୁଛି, ତେଣୁକରି ସେ ଦୌଡ଼ିକି ପଳେଇଲା। ବା, ମୁଁ ତାକୁ ଡାକୁଛି, ବା ବା ମାନେ ବା ମାନେ ଆଏ ବୋଲି ତାକୁ ଡାକୁଛି, ସେ ଆସୁନି, ସେଆଡ଼େ ପଳେଇଗଲାନି ସେ। ଆଉ சாப்பிட்டியா? சாப்பிட்டா? ஆ, என்ன குழம்பா? என்ன குழம்பு சாப்பிட்டு?
இது தக்காளி சட்னி.
ତକାଲି ଚଟଣି। ତକାଲି ଚଟଣି ମାନେ ଆମର ବିଲାତି ଚଟଣିରେ ଭାତ ଖାଇଛନ୍ତି। ଆଉ ସମସ୍ତେ ଜାଣନ୍ତି ଯେ ତାମିଲନାଡ଼ୁରେ ସମସ୍ତେ ସବୁ ଧନୀ ଲୋକ ଅଛନ୍ତି, କିନ୍ତୁ ଏଠି ବି ତାମିଲନାଡ଼ୁରେ ବି ମାନେ ଆମର ଯେମିତି ଆମର ଓଡ଼ିଶାରେ ଯେମିତି ଗରିବ ଲୋକ ଗରିବ ଅଛନ୍ତି, ଗରିବ ଗରିବ ଲୋକମାନେ ଅଛନ୍ତି, ଏଇଠି ବି ସେମିତି ଗରିବ ଲୋକମାନେ ଅଛନ୍ତି। ତ କାମ କହିତେ ଗଲେ ଆମ ଓଡ଼ିଶାରେ ଚାଷ ହେଲେ ଖାଇପାରିବେ। ଚାଷ ଯଦି 6 ମାସ, ଆମର 3-4 ମାସ ଚାଷ କରିଦେଲେ ଆମର ବର୍ଷ ସାରା ଖାଇଦେଲେ। କିନ୍ତୁ ଏପଟେ ଗୋଟେ ମାସ ଯଦି କମ୍ପାନୀ ବନ୍ଦ ହେଇଯିବ, ତାଙ୍କର ଖାଇବା ମିଳିବ ନାହିଁ। ତ ଏପଟେ ବି ବହୁତ ଗରିବ ଲୋକ ଅଛନ୍ତି। ତ ହୁଏତ ତାଙ୍କର ଘର କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଛୋଟ ଛୋଟ ଘର, ଛୋଟ ଛୋଟ ଘର, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ରଖିଥିବେ, କିନ୍ତୁ ଭଲ ସୁନ୍ଦର ରହିବେ। କିନ୍ତୁ ଖାଇବା ତାଙ୍କର ମାନେ ଆମର ଯେମିତି ଗରିବ, ସେମାନେ ବି ସେମିତି ଗରିବ ଅଛନ୍ତି। ଆଉ ସେଇଟା କିଛି କହିବା ଇଏ ନାହିଁ। ତ ଯେକୌଣସି ଜାଗାରେ ମାନେ ଧନୀ ଅଛି ମାନେ ଗରିବ ଅଛି, ଦୁଃଖ ଅଛି ମାନେ ସୁଖ ତ ଅଛି, ସେମିତି ତ ଚାଲି ରହିଛି। ତ ମୁଁ ଚେଷ୍ଟା କରୁଥିଲି ତ ତା ମାନେ ତାମିଲ ଝିଅ ପାଖରୁ, ମାନେ ସେ ହିନ୍ଦୀ ଜାଣିଛନ୍ତି, ହିନ୍ଦୀ ମିଡ଼ିୟମରେ ପଢ଼ୁଛନ୍ତି। ତ ତାକୁ ମାନେ ସିଏ କହିଥାନ୍ତା, ମୁଁ ହିନ୍ଦୀରେ ତାକୁ ପଚାରିଥାନ୍ତି, ସେ ତାମିଲରେ କହିଥାନ୍ତା ତ, ବଟ୍ ହେଇପାରିଲାନି, ସେ ତ ଡରିକି ପଳେଇ ଯାଉଛି। ମାନେ
யாருக்கிட்ட சொல்லிட்டு இருக்கிற?
ୟା அப்படிதான்।
அப்பா அம்மா.
ଆମ୍ମା ତ ଇଏ।
और अभी तो रुको, क्लाइमैक्स अभी बाकी।
அம்மா.
ମାନେ ମା ସମାନ ଲୋକ, ତ ତାକୁ ଆମ୍ମା କହନ୍ତି। ତ ସେ ଚୁଟି କଲର୍ କରୁଛନ୍ତି ନା, ହେୟାରରେ କଲର୍ ଚୁଟି କଲର୍ କରୁଛନ୍ତି। ତ ବହୁତ ସୁନ୍ଦର ମା, ତ ବହୁତ ସପୋର୍ଟ କରନ୍ତି, ଭେରି ହେଲ୍ପଫୁଲ୍ ଲୋକ। ତ ଯାହା ଅସୁବିଧା ହେଲେ ସେ ବହୁତ ସାଙ୍ଗେ ସାଙ୍ଗେ ସିଏ କରନ୍ତି। କିନ୍ତୁ ଆମର ଏମିତି ରୁମ୍, ତ ଏଇ ପାଖରେ ସମସ୍ତେ ରହୁ, ମିଳିମିଶି ରହୁ। ତ ସେ ଦୌଡ଼ିକି ପଳେଇ ଯାଉଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇଯିବେ, ଯାହାଫଳରେ ଆପଣମାନଙ୍କୁ ପ୍ରଥମେ ମୋ ଭିଡ଼ିଓଟା ଆପଣମାନଙ୍କୁ ପହଞ୍ଚିବ ଏବଂ ତୁମ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ, ସେୟାର କରି ଜଣାଇବେ। Thank you. କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ,